ହ୍ୟାଲୋ ଏଭ୍ରିୱାନ୍, ଏହି ସେସନରେ ଆମେ ଆଲୋଚନା କରିବା ଥିଓରମ୍ 1 ଆଉ 2 ପରେ ଯେଉଁ ପାର୍ଟଟା ଅଛି ଜ୍ୟାମିତିର ମୌଳିକ, ଏ ବିଷୟର ନାଁଟା ଥିଲା ତ୍ରିଭୁଜର ସାଦୃଶ୍ୟ, ଜ୍ୟାମିତିରେସାଦୃଶ୍ୟ। ଏ ବିଷୟରେ ଯେଉଁ ଥିଓରମ୍ 1 ଆଉ 2 ଥିଲା, ତା ପରଠୁ ଆମେ ଆଜି ଡିସ୍କସନ୍ କରିବା। 2 ମିନିଟ୍ ଖାଲି ଆମେ ସେ ବିଷୟରେ ଆଲୋଚନା କରିଦେବା କ'ଣ ଥିଲା। ଭଲସେ ଧ୍ୟାନ ଦିଅ। ତମମାନଙ୍କୁ ଦେଖାଯାଉଛି ନା ଠିକ୍ ସେ? ଆଚ୍ଛା, ଭଏସଟା କ୍ଲିଅର ଅଛି ତ? ହଉ, ଆମେ କ'ଣ ପଢ଼ିଥିଲେ ଯେ ହେଉଛି ଥିଓରମ୍ 1ରେ ପଢ଼ିଥିଲେ ଯେ ହେଉଛି କୌଣସି ଏକ ତ୍ରିଭୁଜରେ ଗୋଟେ ବାହୁ ସହ ସମାନ୍ତର ସରଳ ରେଖା ଯଦି ଅଛି ଆଉ ଅନ୍ୟ ବାହୁକୁ ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି, ତେବେ ଏମାନେ ସମାନୁପାତରେ ବିଭାଜିତ ହେବେ, ସମାନୁପାତରେ ବିଭାଜିତ ହେବେ। ଏହା ମାନେ ax by bx is equal to ay by cy। ଏଟା କେତେ ନମ୍ବର ଥିଓରମଟା କହିଲ ଛୁଆମାନେ? ଏଟା ହେଉଛି ଥିଓରମ୍ ନମ୍ବର 1ଟା। ଆଉ ଥିଓରମ୍ ନମ୍ବର 1ର ବିପରୀତ କଥନ ହିସାବରେ କୁହ ଦେଖିବା ଛୁଆମାନେ, ଥିଓରମ୍ ନମ୍ବର 2 ଆମେ ପଢ଼ିଥିଲେ, ହଁ ନା ନାଇଁ? ଆଚ୍ଛା, ଥିଓରମ୍ ନମ୍ବର 1କୁ ଆମେ କ'ଣ କହୁଥିଲେ କୁହ ଦେଖିବା? ମୌଳିକ, ବହୁତ ବଢ଼ିଆ, ମୌଳିକ ସମାନୁପାତିତା ଉପପାଦ୍ୟ। ବା ଥେଲିସ୍ ଉପପାଦ୍ୟ କହୁଥିଲେ, ଥେଲ୍ସ ଉପପାଦ୍ୟ କହୁଥିଲେ, ଥେଲିସ୍ଙ୍କ ଉପପାଦ୍ୟ କହୁଥିଲେ ନା ନାଇଁ? ଥେଲିସ୍ ଉପପାଦ୍ୟ କହୁଥିଲେ। ବହୁତ ସୁନ୍ଦର, ଏତିକି କଥା ଥିଲା। ଆଉ ଏଇ ଥିଓରମଟା କ'ଣ ହେଇଥିଲା ଆମେ ଡିସ୍କସନ୍ କରିଥିଲେ, ତମମାନେ ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଥିଓରମ୍ 1 ଆଉ ଥିଓରମ୍ 2 ହେଲା। ଥିଓରମ୍ 2ରେ କ'ଣ ଥିଲା? ୟାର ବିପରୀତ କଥନଟା ଥିଲା। କ'ଣ ଥିଲା ଯେ ଗୋଟେ ତ୍ରିଭୁଜରେ ABC ବୋଲି ଗୋଟେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ଏମିତି ଗୋଟେ ରେଖା ଯାଇଛି ଯୋଉଟାକୁ କି ୟାକୁ ସମାନୁପାତରେ ବିଭାଜିତ କରୁଛି, ହେଲା। ମାନେ ଏଠି ax by bx is equal to ay by cy, ଏଟା ଦତ୍ତରେ ଦିଆହେଇଛି, ଏଟା ଦତ୍ତରେ ଦିଆହେଇଛି, ଠିକ ଅଛି। ତେବେ ଆମକୁ ପ୍ରମାଣ କରବାର ଥିଲା ଯେ ଏଇ ରେଖାଟା ୟା ସହିତ ସମାନ୍ତର ବୋଲି ଆମକୁ ଦେଖେଇବାର ଥିଲା। ଏଇ ଯୋଉ ଏଲ୍ ସରଳ ରେଖାଟା, ୟାର ନାଁ ଆମେ ଏଲ୍ ସରଳ ରେଖା ବୋଲି ଦେଇଦେବା, ଏଇଟା ବିସି ସହିତ ସମାନ୍ତର ବୋଲି ଆମକୁ ଦେଖେଇବାର ଥିଲା। ତ ଏତିକି ଆମେ ପଢିଥିଲେ ଥିଓରମ୍ 1 ଆଉ ଥିଓରମ୍ 2। ଥିଓରମ୍ 2 ପରେ ଦେଖ, ଏଇ ଯୋଉ କଥନଟା ତମ ସାମ୍ନାରେ ମୁଁ ଲେଖିଛି, କୌଣସି ରେଖା ଏକ ତ୍ରିଭୁଜର ଯେକୌଣସି ବାହୁକୁ ସମାନୁପାତରେ ବହିର୍ବିଭାଜନ କଲେ ଉକ୍ତ ରେଖା ତୃତୀୟ ବାହୁ ସହ ସମାନ୍ତର ହବ ବୋଲି। ୟା ମାନେ ଦେଖ, ସପୋଜ ମୋ ପାଖରେ ଗୋଟେ ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ମୁଁ ତମମାନଙ୍କ ପାଖରେ ବନେଇଲି। ଏଇ ତ୍ରିଭୁଜକୁ କ'ଣ କରୁଛି ଗୋଟେ ମାନେ ଗୋଟେ ରେଖାଟେ ଏଇ ତ୍ରିଭୁଜକୁ ସମାନୁପାତରେ ବହିର୍ବିଭାଜନ କରୁଛି। ତ ଏଇ ବାହୁଟାକୁ ମୁଁ ଦେଖ ବଢେଇ ଦେଲି, ଏଇ ବାହୁଟାକୁ ବଢେଇ ଦେଲି, ତ ବହିର୍ବିଭାଜନ କରୁଛି ଗୋଟେ ରେଖାଟା। ଏଇଟା ଏଇନା ଏକ୍ସ ୱାଇଟା ଏଇଟା, ବୁଝିପାରିଲ ନା? ତେବେ ଏଇ ରେଖାଟା ୟା ସହିତ ସମାନ୍ତର ହବ ବୋଲି କୁହାହଉଛି। ଏଇଟା ବି ମନେ ରଖିବ, ସର୍ଟ କ୍ୱେଶ୍ଚନଟା ଆସିଯିବ। ଏଇଟା ବି ଗୋଟେ ପ୍ରକାରର ଷ୍ଟେଟମେଣ୍ଟଟା, ଠିକ ଅଛି। ତେବେ ତମମାନେ ଏତିକି ଜିନିଷ ବୁଝିପାରିଲ? ତେବେ ଏଇସବୁ ଜିନିଷ ଆମେ ଜାଣିଲେ। ଆଉ ଗୋଟେ କଥା ଅଛି ଏଠି, ସେଇଟା ମୁଁ କହୁଛି ତମମାନଙ୍କୁ, ଭଲସେ ଧ୍ୟାନ ଦିଅ। ତୃତୀୟ ବାହୁ ସହ ସମାନ୍ତର ଏ ବାଲାଟା ଜାଣିଲେ। ଆଉ ଗୋଟେ ଲାଷ୍ଟ ଷ୍ଟେଟମେଣ୍ଟ, ଲାଷ୍ଟ ପଏଣ୍ଟ ଗୋଟେ ଅଛି, ସେଇଟା ଦେଖିଦିଅ। ଏ ପଏଣ୍ଟଟା ହେଉଛି ଛେଦକ ରେଖା ଆଉ ଛେଦିତାଂଶ। ଛେଦକ ରେଖା ଆଉ ଛେଦିତାଂଶ, ଆଉ ଛେଦିତାଂଶ, ଛେଦକ ରେଖା ଆଉ ଛେଦିତାଂଶ। ତ ପ୍ରଥମ କଥା ତ ଏଟାକୁ ଇଂଲିଶରେ ଟ୍ରାନ୍ସଭର୍ସାଲ ଆଉ ଇଣ୍ଟରସେପ୍ଟ ବୋଲି କୁହାହେଉଛି। ତ ଦେଖ କ'ଣ କୁହାହେଉଛି ଏଠି, ଭଲସେ ଧ୍ୟାନ ଦିଅ। ଏଇଯାକ ମୁଁ ବନେଇଲି ତିନିଟା ରେଖା ଯେଉଁଗୁଡ଼ାକ କି ଏମାନେ ସମାନ୍ତର ଅଛନ୍ତି ପରସ୍ପର, ଠିକ ଅଛି। ଏ ତିନିଟା ରେଖା କହିପାରିବ ତମେ L1, L2, L3, ଏମାନେ ପରସ୍ପର ସହିତ କ'ଣ ଅଛନ୍ତି ରେ? ସମାନ୍ତର ଅଛନ୍ତି। ଆଉ ଏଠି ଆଉ ଗୋଟେ ରେଖା ଆମେ ଟାଣିବା। ଏଇ ରେଖାଟାକୁ ଆମେ T1 ବୋଲି କହିପାରିବା ବା ଖାଲି ଟି କହିପାରିବା। ଏଠି ନାଁ ଦେଇଦେବା ABC ବୋଲି। ତ ଏଠି ଦେଖ, ଏଇଟା ହେଲା ଛେଦକ, ହେଲା। କୋଉଟା ଛେଦକ? ଟି ଛେଦକ। L1 ଓ L2 ଓ L3 କୁ ଟି ରେଖା ଛେଦ କରୁଛି।
ଟି ରେଖା କ'ଣ କରୁଛି? ଛେଦ କରୁଛି। ଆଉ ଛେଦିତାଂଶ କୋଉ ଗୁଡାକ ତମେ ଜାଣିଲ? ଛେଦକ ରେଖା କୋଉଟା? ଏଇଟା। ଛେଦିତାଂଶ କୋଉଟା? ଭଲସେ ଧ୍ୟାନ ଦିଅ। AB ଗୋଟେ ଛେଦିତାଂଶ ଆଉ BC ଗୋଟେ ଛେଦିତ ଅଂଶ। ତମେ ଭଲସେ ବୁଝିପାରୁଛ ତ? ଛେଦିତାଂଶ, ଛେଦିତ ଅଂଶ ମାନେ AB ଗୋଟେ ଛେଦିତ ଅଂଶ ଆଉ ଗୋଟେ BC ଗୋଟେ। ଠିକ ଅଛି। ତିନୋଟି ରେଖା ନେଇକି ତମମାନେ ଏଟା କରିପାରିବ। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟେ ଥିଲା, ଯୋଉ ଜିନିଷଟାକୁ ଆମେ ଜାଣିବା, ଯୋଉଟାକୁ କି ହଉଛି ଆମର କେତେ? ପ୍ରମେୟ 1.1। ପ୍ରମେୟ 1.1ଟା ବହୁତ ଜରୁରୀ ହେବ। ଏଇଟାକୁ ତମମାନେ ଦେଖ, ଲେଖା ହେଇଛି, ତିନୋଟି ପରସ୍ପର ସମାନ୍ତର ସରଳ ରେଖା ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱାରା ଉତ୍ପନ୍ନ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଏଇଟାକ ବହୁତ ଜରୁରୀ। ମୁଁ ବନେଇ ଦଉଛି କ'ଣ କହିବା ପାଇଁ ଚାହୁଁଛି। ତିନୋଟି ସରଳ ରେଖା ଅଛି, 1, 2 ଆଉ ତିନିଟା ସରଳ ରେଖା ଅଛି, ତିନିଟା ସମାନ୍ତର ସରଳ ରେଖା। ଏମାନେ କ'ଣ? ପରସ୍ପର parallel, L1 parallel to L2 ଆଉ L2 parallel to L3। ତିନିଟା ଯାକ ସରଳ ରେଖା ସମାନ୍ତର ଅଛି। ଆଉ ଏମାନଙ୍କୁ ଗୋଟେ ଦୁଇଟି ସରଳ ରେଖା ଛେଦ କରୁଛି। ଏଇଟା ଗୋଟେ ଛେଦ କଲା, ଆଉ ତମମାନେ ଏପଟେ ଏମିତି ଗୋଟେ ବନେଇ ଦିଅ। ଏଟାକୁ ଆମେ T1 ବୋଲି କହିଦେଲେ, ଏହାକୁ ଆମେ T2 ବୋଲି କହିଦେଲେ। ଠିକ ଅଛି। ଏଇ ଯୋଉ ଇଣ୍ଟରସେକ୍ଟ ପଏଣ୍ଟ ଗୁଡାକର ନାଁ ଦେବା ଆମେ। ସପୋଜ ଏଟା ଏ, ଏଟା ବି ଆଉ ଏଟା ସି। ଏ ପଏଣ୍ଟଟାକୁ କ'ଣ ନାଁ ଦେବା? ଡି। ଏ ପଏଣ୍ଟଟାକୁ ଇ ଆଉ ଏ ପଏଣ୍ଟଟାକୁ ଏଫ୍ ବୋଲି ନାଁ ଦେବା। ଠିକ ଅଛି। ବହୁତ ସୁନ୍ଦର, ତମମାନେ ବୁଝିପାରୁଥିବ ଫଟୋଟା କ'ଣ କରାଗଲା। ତିନିଟା ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ କ'ଣ ହେବ ସାର୍? ଦୁଇଟା ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ଦେଖ, ଏ ବି ଭଳିଆ କୋଉଟା ଦେଖାଯାଉଛି ତମକୁ? ଡିଇ। ତ ଏଠି ହେବ କ'ଣ? AB divided by DE। ସମାନୁପାତିର ସମାନୁପାତି କହିଲେ ଇକ୍ୱାଲ ଟୁ ଚିହ୍ନ ଦେବା। BC ଅନୁପାତ EF ଏଇଟା ହବ। ଏଇ ଜିନିଷଟା ବୁଝିପାରିଲ ତ? ଏଇ ଜିନିଷଟା ମନେ ରଖିବ ତମମାନେ। ତିନୋଟି ସରଳ ରେଖା, ତିନୋଟି ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କଲେ ଉତ୍ପନ୍ନ ଅନୁରୂପ ଛେଦିତାଂଶ ମାନେ ସମାନୁପାତୀ ହେବେ। ଅନୁରୂପ ଛେଦିତାଂଶ କୋଉଟା? AB ର ଅନୁରୂପ DE ହେବ, BC ର ଅନୁରୂପ EF ହେବ। ତ AB by DE, BC by EF ଏଟା ସମାନୁପାତୀ ହେବେ, ତ ଇକ୍ୱାଲ ଟୁ ଚିହ୍ନ ଦିଆଯିବ। ବୁଝିପାରୁଛ? ତମମାନେ ପଢିଥିବ ନବମ କ୍ଲାସରେ, ମୁଁ ବତେଇ ଦଉଛି। ସପୋଜ ABCD ଏମାନେ ସମାନୁପାତୀ, ତାହେଲେ ଆମେ କ'ଣ ଲେଖିବା? ଏଇ ଚାରିଟା ଜିନିଷ ସମାନୁପାତୀ ହେଲେ A by B equal to C by D। ମନେ ପଡ଼ିଲା ତ? ଏଇ ଜିନିଷଟା ସମାନୁପାତିରେ ନବମ କ୍ଲାସରେ ପଢିଥିଲ ତମମାନେ, ତ ଏଇ ଷ୍ଟେଟମେଣ୍ଟଟା ଏଇଠି ୟୁଜ୍ ହେଲା। ବୁଝିପାରିଲ ଜିନିଷଟା କ'ଣ ହେଲା? ତମେ ଏଇନା ତମକୁ ଏକ୍ଜାମିନର କେମିତିଆ କ୍ୱେଶ୍ଚନ୍ ଦେବ ମୁଁ ବତେଇ ଦଉଛି। ସପୋଜ ଏଠି AB ର ଭ୍ୟାଲ୍ୟୁ ଦେଇଦେଇଛି 3, BC ର ଭ୍ୟାଲ୍ୟୁ ଦିଆହେଇଛି 12 ଦିଆହେଇଛି, ଆମ DE ର ଭ୍ୟାଲ୍ୟୁ ଦେଇ ଦିଆହେଇଛି କେତେ? 4 ଦେଇ ଦିଆହେଇଛି। EF ର ଭ୍ୟାଲ୍ୟୁ କେତେ ପଚରାଯିବ। ତମେ ଭ୍ୟାଲ୍ୟୁ ଗୁଡ଼ାକ ସବଷ୍ଟିଚ୍ୟୁଟ୍ କରିକି ଆନ୍ସର ବାହାରିବ। ଯେମିତିକି ମୁଁ AB ରେ ପକେଇଦେବି ଭ୍ୟାଲ୍ୟୁଟାକ। AB କେତେ କୁହ ଦେଖିଆ ଛୁଆମାନେ? 3। DE କେତେ? 4। BC କେତେ? 12। EF ବାହାର କରିବା। ତ ଏଠି ତମମାନେ କାଲକୁଲେଟ୍ କଲେ EF କେତେ ବାହାରିବ? 16। ହେଲା। ଚକଟା ପଡ଼ିଗଲେ ଟିକେ ଉଠେଇବା ପାଇଁ ସାହାଯ୍ୟ କରିବ। ତମମାନେ ଏଠି ବସିଛ, ସେତିକି ତ କମ୍ ସେ କମ୍ କରିବ। କ୍ୟାମେରାଟା ମୁଁ ବି ଅନ୍ ଅଫ୍ ମୁଁ ନିଜେ କରୁଛି, ଚକଟା ବି ମୁଁ ନିଜେ ଉଠେଇବି କିରେ, ସେତିକି ଟିକେ ଉଠେଇ ଉଠା ଦବ କି ନାହିଁ? ଚલો, କାଲକୁଲେସନଟା ମୁଁ ବତାଉଛି। କ୍ରସ୍ ମଲ୍ଟିପ୍ଲାଏ କର। 3 EF equal to କ'ଣ ହେବ? 4 ଇଣ୍ଟୁ 12। ତ EF equal to 4 into 12 by 3 ନା ନେବ ତ? ତିନିଟା କାଟିଲେ ଏଟା କେତେ ହେଲା? 4। ଆଉ 4 ଚଉ କେତେ ହେଲା? 16। ହେଲା। ମୁଁ ତମମାନଙ୍କୁ ଏଇଠି ପଚାରୁଛି, ତମମାନେ ମୋତେ ବତେଇବ, ଯଦି EF ବାହାରିଗଲା, କ'ଣ ଆମେ DF ବାହାରେଇ ପାରିବ?
ଆଜ୍ଞା।
DF ବାହାରେଇ ପାରିବ? ଫଟୋ ଦେଖିକି କୁହ। DF, D ରୁ F କୁ ଦେଖ, D ରୁ F ନିହାତି ବାହାରେଇ ପାରିବ, କାରଣ DF ଟା କ'ଣ ହବ? DE ମିଶାଣ EF। DE ର ଭ୍ୟାଲ୍ୟୁ କେତେ ବୋଲି ଜାଣିଛ ତମମାନେ? 4। EF ର ଭ୍ୟାଲ୍ୟୁ କେତେ ତାନେ? 16। ତ ଏଇଟା କେତେ ହେଲା? 16 4 20। ଠିକ ଅଛି।
ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦଉଛି, ତାହେଲେ ତମେ ସେ କ୍ୱେଶ୍ଚନ୍ର ଆନ୍ସର ବାହାରିବ। ଏ ଷ୍ଟେଟମେଣ୍ଟଟା କ'ଣ ହେଲା ବୁଝିପାରିଲ ତ? ମୁଁ ଷ୍ଟେଟମେଣ୍ଟଟା ଲେଖିନି, ତମ ବହିରେ ଲେଖା ହେଇଛି, ତମମାନେ ସେଟା ଲେଖିଦେବ। କ'ଣ ଲେଖିବ? ତିନୋଟି ସରଳ ରେଖା ପରସ୍ପର ସମାନ୍ତର, ଏମାନଙ୍କୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ। ବୁଝିପାରିଲ କଥାଟା? ଯଦି ଜାଣିପାରିଲ ଜିନିଷଟାକ, ତାହେଲେ ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ଦଉଛି, ତମମାନେ ମୋତେ କରିକି ବତେଇବ। ହେଲା, ଏଇ କ୍ୱେଶ୍ଚନଟା ଦେଖ, ତିନିଟା ସରଳ ରେଖା ସମାନ୍ତର ଅଛି, L1, L2, L3, L1, L2, L3। ଆଉ ଗୋଟେ ବି ନେଇଯାଅ, L4 ବି ଅଛି ଏଠି। ଏଇଟା ଦେଖ, ମୁଁ ଟାଣିଲି, ଏମାନଙ୍କୁ ଟିକେ ବଡ଼ ବଡ଼ କରିଦେବା। ହେଲା, ସମାନ୍ତର ଅଛି। ଦେଖ, ଗାରକା ଟିକେ ବଙ୍କା ଟଙ୍କା ହେଲେ ବି ଏଟା ମୁଁ କହୁଛି ସମାନ୍ତର ଅଛି। ବାସ୍, ଏଠି ମୁଁ ଏମିତି ଟାଣିଦେବା। ବାସ୍, ଏଟା ଆମର T1, ଏଟା ହେଉଛି T2। ମୁଁ ଭ୍ୟାଲ୍ୟୁ ଦଉଛି ଛୁଆମାନେ, ଏଟା 2, ଏଟା 3, ଏଟା 4। ତ 3 ନାହିଁ, ଏଟାକୁ ଗୋଟେ କାମ କରିବା। ହଉ ହେଲା, ଏଟାକୁ 3 ଥାଉ। ମୁଁ ଗୋଟେ କାମ କରୁଛି, ଏଟାକୁ 6 ଦଉଛି, ଏଟାକୁ 12 ଦଉଛି। ତମମାନେ ମୋତେ ବାହାରେଇକିନା ଦେଖେଇବ। ସପୋଜ ଏଟା ଆମର ନାଁ ଦେଇ ଦିଆଗଲା ଏ ବି ସି, ଏଠି ଡି, ଏଟା ହେଉଛି ଇ ଏଫ୍, ଏଟା ଜି, ଏଟା ଏଚ୍। ଚାଲ, ତମମାନେ ମୋତେ ବତାଅ ଇ ଏଚ୍ ର ମାନଟା କେତେ ହେବ? ଫାଷ୍ଟ କଥା, ନାଇଁ, ଆଗେ ତମେ ବାହାର କର ଜି ଏଚ୍ କେତେ ହେବ। ଜି ଏଚ୍ କେତେ ହେବ ଫାଷ୍ଟ, ସେକେଣ୍ଡରେ ମୋତେ ବତେଇବ ଇ ଏଚ୍ କେତେ ହେବ। ଇ ଏଚ୍ କେତେ ହେବ? ଏଇ ଦୁଇଟା କ୍ୱେଶ୍ଚନର ଆନ୍ସର କର। ତେବେ ଏ କ୍ୱେଶ୍ଚନର ଆନ୍ସର ତମମାନେ କରିଥିବ। ହେଲା, ତ ଦେଖ କେମିତି ହଉଛି। ହେଲା, ତ ମେନଲି ଆମେ ଯଦି ଦେଖିବା, ସିଧା ସିଧା ମୋତେ କୁହ ତମମାନେ, ଏଠି ଯୋଉ ରିଲେସନଟା କ୍ରିଏଟ୍ ହବ, ତମେ କହିବ ସାର୍ ଏଟା AB by EF is equal to BC by FG, BC by FG is equal to CD by GH is equal to ଧର ଏତିକି। ଆଚ୍ଛା, ତମମାନେ ନବମ କ୍ଲାସରେ ଗୋଟେ କନସେପ୍ଟ ଶିଖିଥିଲ, ମୁଁ ବତେଇ ଦଉଛି ତମମାନଙ୍କୁ। A by B equal to C by D ହେଲେ A by C equal to B by D ହୁଏ ନା ନାଇଁ ବତାଅ? ହୁଏ ନା ନାଇଁ? ଏ ମନେ ପକାଅ, ନବମ କ୍ଲାସରେ ପଢା ବି ହେଇଥିଲା ତମମାନଙ୍କୁ। A by B equal to C by D ହେଲେ A by C equal to B by D ହୁଏ। ତେଣୁକରି ଆମେ ଏଇ ଜିନିଷଟା ଏମିତି ଲେଖିଲେ କିଛି ଅସୁବିଧା ନାହିଁ, ଏଟା ତ ଠିକ ଅଛି, ବହୁତ ସୁନ୍ଦର। କିନ୍ତୁ ଆମେ ୟାକୁ ଏମିତି ଲେଖିଲେ ବି କିଛି ଅସୁବିଧା ହବନି। କେମିତି ନା AB by BC is equal to EF by FG। ବୁଝିପାରିଲ ନା? ଆମକୁ କେବଳ ଦିଟା ଜିନିଷ ଦରକାର। ତେଣୁକରି ଦେଖ, ମୁଁ ଏପଟୁ ଯେମିତି ଓହ୍ଲେଇବି ଛୁଆମାନେ, ଏ ରୁ ବି କୁ ଓହ୍ଲେଇଲି, ବି ରୁ ସି କୁ ଓହ୍ଲେଇଲି, ଏପଟୁ ସେମିତି ଓହ୍ଲେଇବି, ଇ ରୁ ଏଫ୍ କୁ ଓହ୍ଲେଇବି, ଏଫ୍ ରୁ ଜି କୁ ଓହ୍ଲେଇବି। ବୁଝିପାରୁଛ ଜିନିଷଟା? ତାହେଲେ ଏମିତି ତ ଆମେ ଲେଖିକି କରିପାରିବା। ଆମେ ତ ଭେରିଏବଲ ଗୁଡାକ ଠିକ ଅଛି ନା? ତ ମାନେ AB by BC, EF by GH ଯଦି ଲେଖିବା, ଭ୍ୟାଲ୍ୟୁ ଗୁଡାକ ସବଷ୍ଟିଚ୍ୟୁଟ୍ କଲେ ତ ଏକା ହବ। ଦେଖ, ଏଠି AB ରେ ତମେ ପକେଇବ 2, BC ରେ ପକେଇବ 3, ଏଟା ହେଲା 6, ଏଟା ହେଲା 12। 2ରେ କାଟ, 3ରେ କାଟ, 3ରେ କାଟିଲେ 2, 3ରେ କାଟିଲେ 3, 3ରେ କାଟିଲେ 4, 3 6 12। ଏମିତି ତ ହବା କଥା ନାହିଁ, 2/4 ହବା କଥା ନାହିଁ। ଆଚ୍ଛା, ଏଇଟା ମୁଁ ଭୁଲ ଦେଇଥିଲି ଛୁଆମାନେ, ଏଇଟା 9 କରିବ। ହେଲା, ଏଇଟା 9 ହିଁ ହେବ। ଏଇଟାକୁ କ୍ୱେଶ୍ଚନଟା ମୁଁ ଦେବାରେ ଭୁଲ କରିଦେଇଥିଲି। ଏକ୍ଜାମିନର ଯେତେବେଳେ ତମମାନଙ୍କୁ ଦବ, ଏମିତି ଭୁଲ ଦବନି। ତ ଏଇଟା ରିଲେସନଟା ଠିକ ହିଁ ହବ, ଏଇଟା 9 ହବ। 3ରେ କାଟ 3, 3 ଦୁଣେ 6, 3ରେ କାଟ 3 3 9, ଏଇଟା ହେଲା। ତ ତମେ କହିବ ସାର୍ ଏଠି ତ କିଛି ଆନ୍ସର ମିଳୁନି। ମୁଁ ତମକୁ ଶିଖେଇବା ପାଇଁ ଚେଷ୍ଟା କରୁଛି, ତମେ ଏମିତି କରିବ, ମତେ ସେଇଟା ଦିଅ। ହେଲା, ତ ଏଠି ଦେଖ, ତମମାନଙ୍କୁ ଏଇଟା ଶିଖେଇବା ଦ୍ୱାରା ଲାଭ କ'ଣ ହଉଛି। ସିଧା ଆମେ ଗୋଟେ କାମ କରିବା, ଏ ରୁ ସି କୁ ଓହ୍ଲେଇବା। କୋଉଠୁ କୋଉଠିକି ଓହ୍ଲେଇଲି ମୁଁ? ଏ ରୁ ସି କୁ ଓହ୍ଲେଇଲି, ତାପରେ ସି ରୁ ଡି କୁ ଓହ୍ଲେଇଲି। କିଛି ଅସୁବିଧା ମତେ ବତା। ଏ ରୁ ସି କୁ ଓହ୍ଲେଇଲି, ତାପରେ ସି ରୁ ଡି କୁ ଓହ୍ଲେଇଲି, ଏ ରୁ ସି କୁ ଓହ୍ଲେଇଲି, ତାପରେ ସି ରୁ ଡି କୁ ଓହ୍ଲେଇଲି। ତ ସେଇ ହିସାବରେ ଏଠୁ କୋଉଠୁ କୋଉଠିକି ଓହ୍ଲେଇବି? ଏଠୁ ଏ ରୁ ସି କୁ ଓହ୍ଲେଇଲି ମାନେ ଏଠୁ ଇ ରୁ ଜି କୁ ଓହ୍ଲେଇବି, ତାପରେ ଜି ରୁ ଏଚ୍ କୁ ଓହ୍ଲେଇବି। ଏଟା ହଉଛି ମାନେ ବେସିକ ଜିନିଷଟା। ଇ ରୁ ଜି କୁ ଓହ୍ଲେଇଲି, ଜି ରୁ ଏଚ୍ କୁ ଓହ୍ଲେଇବି। ଏବେ ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରିବା।
ବତେଇଲ ଛୁଆମାନେ, ଏ ରୁ ସି ଟା କେତେ ହେବ? ଏଟା 2, ଏଟା 3, ତ 5 ହେବ। ସି ଡି ଟା କେତେ ହେବ? ସି ରୁ ଡି ଟା 4 ହେବ। ଇଜି କେତେ ହେବ? ଇଜି, ଇ ରୁ ଜି ଟା 6 ଆଉ 9 ମିଶିଲେ 15 ହେବ। ତାପରେ ଜି ଏଚ୍ ହେଲା। ତ ଜି ଏଚ୍ ଏଠି ଆମେ ବାହାରେଇ ପାରିବା, ଏମିତି କରିକିନା କରିପାରିବା। ତମମାନେ ଯେମିତି ଆନ୍ସର କଲେ ବି ନା ଆନ୍ସର ଠିକ୍ ହିଁ ହେବ, କିଛି ଅସୁବିଧା ନାହିଁ। ତମମାନଙ୍କୁ ଟିକେ ବୁଝିବା ଲାଗି ପଡ଼ିବ। ତ ଏଠି କ୍ରସ୍ କରିକିନା ଆମେ କରିପାରିବା ଯେ 5 ଗୁଣନ GH is equal to 4 ଗୁଣନ 15, ହଁ ନା ନାହିଁ? ଆଉ GH is equal to ବତାଅ ଛୁଆମାନେ, GH କ'ଣ ହେବ? 4 ଗୁଣନ 15 ବାଇ 5। 5ରେ କାଟିଲେ ଏଟା 3 ହେଲା। ଆଉ GH ର ଭ୍ୟାଲୁ କେତେ ବାହାରିଲା ରେ? 12 ବାହାରିଲା। GH ର ଭ୍ୟାଲୁ ଯଦି 12 ବାହାରିଲା, GH ର ଭ୍ୟାଲୁ ଆମେ ଜାଣିଗଲେ ଏଠି। GH ର ଭ୍ୟାଲୁ ଆମେ ଲେଖିଦେବା 12। ଆଉ EH କେତେ ହେବ ଛୁଆମାନେ? EH ମାନେ ପୁରାଟା ଦେଖ, ଏଇଠୁ ଏତିକି, ତାମାନେ ଏଇଠୁ ଏତିକି, EH ଏତିକି। ତାହେଲେ EF plus FG plus GH କ'ଣ କ'ଣ? EF plus FG plus GH। Value ଲେଖିବା। EF କେତେରେ? 6। FG କେତେରେ? 9। ଆଉ GH ଏବେ ବାହାରିଲେ ଆମେ ଏଠି କେତେ? 12। 9 ଆଉ 6 କେତେ? 15। 15 12 27 ହେଲା, 27 ହେଇଯିବ। କ'ଣ ଦୁଇଟା ସାରା ଆନ୍ସର ତମମାନଙ୍କ ସଠିକ ଥିଲା? ନାଇଁ ଥିଲା? କିଛି ଅସୁବିଧା ନାହିଁ, ତମମାନଙ୍କୁ ଶିଖେଇବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଥରେ ଭଲସେ ଦେଖ, ଏଇଟା ତମମାନେ ବୁଝିପାରିଥିବ। ଆଉ ଥରେ ଗୋଟେ ଛୋଟ ଜିନିଷଟେ ଦେଖ, କ'ଣ ଆମେ ଶିଖିଥିଲେ? କ'ଣ ତିନୋଟି ସରଳ ରେଖା ଯଦି ସମାନ୍ତର ଅଛି ଆଉ ଏମାନଙ୍କୁ ଯଦି ଦୁଇଟି ଛେଦକ ଛେଦ କରୁଛନ୍ତି, ଅନୁରୂପ ଛେଦିତାଂଶ ଗୁଡ଼ାକ ସମାନୁପାତୀ ହେବେ। ନା ଦେଇଦେବା ଏଠି ABC, ଏଟା କହିଲା DEF। ତ ଏଠି କ'ଣ ହେଲା ତାହେଲେ? ଏଠି ବତାଅ, ଏଠି ହେବ AB by DE। ଆକ୍ଚୁଆଲରେ AB by DE equal to BC by EF ହେବ। ଆଉ ମୁଁ ବତେଇଥିଲି, ଆମେ ଯୋଉ ନବମ କ୍ଲାସରେ ଶିଖିଥିଲେ A by B equal to C by D ରେ ଆମେ ଶିଖିଥିଲେ ନା ନାଇଁ A by C equal to B by D ହେବ ବୋଲି? ୟେସ୍, ଶିଖିଥିଲେ ଏଟା। ତାପରେ ତେଣୁକରି ଆମେ ଏଠି ଏଇ ଜିନିଷଟାକୁ ଏମିତି ବି ଲେଖିପାରିବା ଯେ AB by BC equal to DE by EF, DE by EF। ଏମିତି ତମେ ଭ୍ୟାଲ୍ୟୁ ପକେଇକି ବି ଆନ୍ସର ବାହାରେଇ ପାରିବ, କିଛି ଅସୁବିଧା ନାହିଁ। ତମେ ଏଠୁ ଆଗେ ପକାଅ, AC ପକାଅ, AC by CD, ଆଉ ଏଟା ହବ EG by GH। ସେମିତିରେ ବି ଆନ୍ସର କରିପାରିବ, କିନ୍ତୁ ଏଇଟା ତମମାନଙ୍କୁ ଶିଖିବା ପାଇଁ ମୁଁ ମନେ ରଖୁଛେ, କାରଣ ଏଠୁ ଏମିତି ଯେମିତି ଓହ୍ଲେଇବ ତମମାନେ, ଆଗେ ଏ ରୁ ମୁଁ ବି କୁ ଓହ୍ଲେଇଲି, ବି ରୁ ମୁଁ ସି କୁ ଓହ୍ଲେଇଲି, ଡି ରୁ ମୁଁ ଇ କୁ ଓହ୍ଲେଇଲି, ତାପରେ ଇ ରୁ ମୁଁ ଏଫ୍ କୁ ଓହ୍ଲେଇଲି। ଏଇଟା ମନେ ରହିଯିବ ତମର ଜୀବନ ସାରା ଯେ ଆମେ ଯେମିତି ଓହ୍ଲଉଛନ୍ତି ଉପର ଆଡୁ, ସେଠି ବି ସେମିତି ଓହ୍ଲେଇବା। ବୁଝିପାରୁଛ? ଏପଟୁ ଆମେ ଯେମିତି ଓହ୍ଲଉଛନ୍ତି, ଏପଟୁ ଯେମିତି ଓହ୍ଲଉଛନ୍ତି, ଏପଟୁ ବି ସେମିତି ଓହ୍ଲେଇବା ତମର ଏଠି। ତେଣୁକରି ତିନିଟା ସରଳ ରେଖା ଥାଉ କି ପାଞ୍ଚଟା ସରଳ ରେଖା ଥାଉ, କିଛି ଅସୁବିଧା ପଡ଼େନି। ଏପଟୁ ଯେମିତି ତମମାନେ ଓହ୍ଲେଇବ, ଏପଟୁ ତମମାନେ ସେମିତି ଓହ୍ଲେଇବ। କ୍ଲିଅର ନା? ବୁଝିପାରିଲ? ଯଦି ଏଟା କ୍ଲିଅର ଅଛି, ତାହେଲେ ଚାଲ ଦେଖିବା ତମେ ଲେସନର 1A lesson ବୋଧେ ଏଟା ୱାନ୍ ଫାର୍ଷ୍ଟ ଲେସନର ମତେ 1 ନମ୍ବର କ୍ୱେଶ୍ଚନର ଆନ୍ସରଟା କରିକିନା ବତାଅ। ତ ଏଇଠି ତମମାନଙ୍କର ସେସନଟା ଏଣ୍ଡ ହେଲା। ୟା ପରେ ତମମାନେ ଏଇ ଯୋଉ ଦିଟା ଏକ୍ଜାମ୍ପଲ ଅଛି, ସେଇ ଏକ୍ଜାମ୍ପଲ ଦିଟା କରିବା ସାଙ୍ଗରେ ସାଙ୍ଗରେ ଲେସନର କ୍ୱେଶ୍ଚନ ଆନ୍ସର କରିବ। ମୁଁ ଦେଖିବି ଖାତା। ଠିକ ଅଛି?